ଜୟ ଜଗନ୍ନାଥ, ଜୟ ମା ଶାରଳା, ଜୟ କଳା। ପ୍ରିୟ ଦର୍ଶକ ବନ୍ଧୁ, ଆମ ଶ୍ରୀକ୍ଷେତ୍ର ଗଣନାଟ୍ୟରେ ଏ ବର୍ଷ ଜଣେ କଳାକାର ଆସିଛନ୍ତି ଆମ ଜଗତସିଂହପୁରର। ତାଙ୍କୁ ସମସ୍ତେ ପ୍ରାୟ ଚିହ୍ନିଥିବେ, ଜାଣିଥିବେ। ତେଣୁ ତାଙ୍କ ବିଷୟରେ ମୁଁ ଆଉ ଅଧିକା କିଛି କହୁନି। ଶ୍ରୀକ୍ଷେତ୍ର ଗଣନାଟ୍ୟରେ ଯେତେବେଳେ ସିଏ ଏ ବର୍ଷ ପ୍ରଥମ ଥର ପାଇଁ ପାଦ ଦେଇଛନ୍ତି, ଆମ ଦର୍ଶକ ବନ୍ଧୁମାନଙ୍କ ପାଖରେ ତାଙ୍କର ଟିକେ ପରିଚୟ କରିଦେବା। ଆଚ୍ଛା ଭାଇ, ଆପଣଙ୍କର ନାଁ, ଗାଁ, ଠିକଣା, ପରିଚୟ ଟିକେ ଆମ ଦର୍ଶକ ବନ୍ଧୁମାନଙ୍କୁ ଜଣାଇ ଦିଅନ୍ତୁ।
ଜୟ ମା ଶାରଳା। ମୁଁ ଅଭିନ୍ନ ଚନ୍ଦ୍ର ମନ୍ଥନ, ବାପା ନବେଇ ମନ୍ଥନ, ଘର ଅରଖପାରି ନୂଆପାଟଣା, ଅଲଣାହାଟ, ଜଗତସିଂହପୁର।
ଆମ ଜଗତସିଂହପୁର ଲୋକ ଆଉ ଆମ ନିଜ ଜିଲ୍ଲାର ଲୋକ ଜଗତସିଂହ। ଆଚ୍ଛା, କେତେ ବର୍ଷ ହେଲା ଯାତ୍ରାପାଟିକି ଆସିଲେଣି ବା ତୁମକୁ କେତେ ବର୍ଷ ହେଇଥିଲା ଯାତ୍ରାପାଟିରେ ପ୍ରବେଶ କଲ?
ମୋର ଯାତ୍ରାପାଟି ହେଇଗଲା 51 ବର୍ଷ।
ଯାତ୍ରାପାଟିରେ 51 ବର୍ଷ ହେଇଗଲାଣି। ଏବେ ବୟସ କେତେ ହେଲା?
ବର୍ତ୍ତମାନ ମୋତେ ବୟସ 68 ବର୍ଷ।
ତାମାନେ 68 ବୟସରେ ପଦାର୍ପଣ କରି ଏବେ ବି ଯୁବ ସୁଲଭ ଢଙ୍ଗରେ ଏଠି ମୁଁ ଯାହା ରିହର୍ସାଲ ଦେଖୁଛି, ପିଲାମାନଙ୍କ ସାଙ୍ଗରେ ପିଲା ହେଇ ମଧ୍ୟ ତାଙ୍କ ସହିତ ଯୋଡ଼ ଦଉଛ। ଆଚ୍ଛା, କେତେ ବର୍ଷରେ ଯାତ୍ରାପାଟିରେ ପାଦ ଦେଇଥିଲ?
ଆଜ୍ଞା, ମୋତେ 16 ବର୍ଷ ବୋଧେ ହେଇଥିଲା ଆଉ।
16 ବର୍ଷ ବୟସରେ ଯାତ୍ରାପାଟିକି ଆସିଥିଲ। ପ୍ରଥମ ଯାତ୍ରାପାଟି କେଉଁ ଯାତ୍ରାପାଟି?
ମୋର ପ୍ରଥମ ଯାତ୍ରାପାଟି ପଲ୍ଲୀଶ୍ରୀ କଳା ନିକେତନ, ଇଚ୍ଛାପୁର ଅପେରା।
ଓଡ଼ିଶାର ତ ସିଏ ହେଉଛି ଏକ ନମ୍ବର ପ୍ରଥମ କହିଲେ ବଡ଼ ପାଟି ପଲ୍ଲୀଶ୍ରୀ ନିକେତନ ଇଚ୍ଛାପୁର। ସେ ପାଟିରେ ପ୍ରଥମେ କ'ଣ କଲ?
ପ୍ରଥମେ ଏଇ ଛୋଟ ଛୋଟ ପାର୍ଟ ଡ୍ୟାନ୍ସ କରୁଥିଲି, ତାପରେ ପାର୍ଟ କଲି ଛୋଟ ପାର୍ଟ ସବୁ। ତାପରେ ପାର୍ବତୀ, ସେଇଠୁ ବି ମୁଁ ଫାଷ୍ଟ କମେଡ଼ି, ଛୋଟ କମେଡ଼ି ପାର୍ଟ ସବୁ କଲି, ଛୋଟ ଛୋଟ ପାର୍ଟ ସବୁ।
ପ୍ରଥମରୁ ଛୋଟ ଛୋଟ କମେଡ଼ି ପାର୍ଟ, ୟଙ୍ଗ କମେଡ଼ି ପାର୍ଟରେ ପ୍ରବେଶ କରିଥିଲ। ତାପରେ କେଉଁଠି ମୁଖ୍ୟ ଭୂମିକାରେ କେଉଁ କେଉଁ ପାର୍ଟରେ ସବୁ ରହିଛ?
ସେଇ ଇଚ୍ଛାପୁରରେ ମୁଁ ମୁଖ୍ୟ ଭୂମିକା ମୁଁ ଧରିଛି। ତାପରେ ପାର୍ବତୀ, ତାପରେ ଶିବାନୀ ଗଣନାଟ୍ୟ, କଳିଙ୍ଗ ଗଣନାଟ୍ୟ, ଧଉଳି ଗଣନାଟ୍ୟ, ଏସବୁ ବଡ଼ ବଡ଼ ବର୍ତ୍ତମାନ ମୁଁ ସବୁ ଥିଲି ଆଉ।
ଆଚ୍ଛା, ବହୁତ। ତେବେ ଓଡ଼ିଶାର ଯେଉଁମାନେ ପୁରୁଣା ପାର୍ଟି ବା ବଡ଼ ବଡ଼ ପାର୍ଟି ଯେଉଁମାନେ ନାମ କରିଥିଲେ, ସେ ସବୁ ପାର୍ଟିରେ କାମ କରିକିରି ଆସିଛ। ବୟସ ହେଇଯିବାରୁ ଟିକେ ସେଇଠୁ ପୁଣି ଛୋଟ ପାର୍ଟିକି ଆସିଲ ଆଉ କ'ଣ?
ଯେଉଁ କରୋନା ହେଲା, କରୋନାରେ ମୁଁ ବସିଗଲି, ବଡ଼ ପାର୍ଟିକି ଆଉ ଯାଇପାରିଲିନି, ଘରେ ମୁଁ ଯାତ୍ରା ପାର୍ଟି ଛାଡ଼ି ଦେଇଥିଲି। ତାପରେ ପୁଣି ଛୋଟ ପାର୍ଟିକି ଆସିବାକୁ ପଡ଼ିଲା ମୋତେ ଆଉ।
ଏ ବର୍ଷ ବି ଛୋଟ ପାର୍ଟିରେ ଅଛ, ପୁଣି ଦରକାର ପଡ଼ିଲେ ଆଗାମୀ ବି ପୁଣି ବଡ଼ ପାର୍ଟିକି ଯାଇପାରିବ, ସେଥିରେ କିଛି
କଳାକାର ତ ଯେଉଁଠି ପାଇଲେ ସେଇଠି କଳାକାରଙ୍କର ପେସା ମାନେ ସେଠି ଯାଇ କଳା ପ୍ରଦର୍ଶନ କରିବା କଥା। ଛୋଟ କ'ଣ ଆଉ ବଡ଼ କ'ଣ, ସମସ୍ତେ ତ ଆମେ ଭାଇ ଭାଇ, କଳାକାର ଭାଇ ଭାଇ, ଛୋଟ ବଡ଼
କିଛି ଛୋଟ ବଡ଼ ବାଛ ବିଚାର ନିଜ ପାଖରେ ନାହିଁ। ଆଚ୍ଛା, ଯାହା ହଉ, ବହୁତ ଗୋଟେ ଭଲ କଥା କହିଲେ। ଆମେ କଳାକାର, ଆମେ ଛୋଟ ନୁହଁ କି ବଡ଼ ନୁହଁ, ଯାହା କିନ୍ତୁ ବହୁତ କଳାକାରଙ୍କ ପାଖରେ ଦେଖା ମିଳେ ନାହିଁ। ସେମାନଙ୍କ ଭିତରେ ଅନେକ ଥାଏ ଅହଂଭାବ, ସେ ଟିକେ ବଡ଼ ଦେଖେଇ ହୁଅନ୍ତି। ଯେଉଁ ଜିନିଷ ତୁମେ ବହୁତ ବଡ଼ ବଡ଼ ପାର୍ଟିରେ ବୁଲିକିରି ଆସିଲେ ମଧ୍ୟ କିଛି କରୁ। ଆଚ୍ଛା, କେଉଁ ନାଟକ ତୁମକୁ ନିଜକୁ ସବୁଠାରୁ କେଉଁ ପାର୍ଟିରେ କେଉଁ ନାଟକ ସଫଳତା ଦେଇଥିଲା ବୋଲି ଆଶା କରିଛ?
ଆଜ୍ଞା, ଶିବାନୀ ଗଣନାଟ୍ୟର ଫୁଲ ବଉଳ ବେଣୀ।
ଆଚ୍ଛା, ଶିବାନୀ ଗଣନାଟ୍ୟ ଫୁଲ ବଉଳ ବେଣୀ ନାଟକରେ ଭଲ ମାନେ ହାଇଲାଇଟ୍ ହେଇଥିଲା। ଆଉ କେଉଁ ପାର୍ଟି ସବୁ?
ଶିବାନୀ ଗଣନାଟ୍ୟ, ପାର୍ବତୀ ବି କିଛି ଅସୁବିଧା ନାହିଁ।
ପାର୍ବତୀ କେଉଁ ନାଟକରେ ଭଲ ପାର୍ଟ ଚରିତ୍ର ମିଳିଥିଲା? ଅଡ଼ୁଆ ସୂତା। ଅଡ଼ୁଆ ସୂତା ଭଳି ପାଠ କରିଥିଲ। ଆଚ୍ଛା।
ଅଡ଼ୁଆ ସୂତା, ସମାଜ ନଈର ଦୁଇ କୂଳେ, ଯେଉଁଗୁଡ଼ାକ ଟିଭି ସିରିଏଲ୍ ଫାଷ୍ଟ ହେଇଥିଲା।
ଆଚ୍ଛା, ସେଥିରେ ବି ପାଠ କରିଥିଲ। ଆଉ ସବୁ କ'ଣ ଅଛି? ଆଚ୍ଛା, ଯେଉଁ ସବୁ ନାଟକରେ ପାଠ କରିଛ, ସେ ନାଟକର କିଛି ସଂଳାପ ତ ମନେ ଥବ। ଗୋଟେ ଲୋକଙ୍କୁ ଗୋଟେ କହିକିରି ପୁରାତନ କଳାକାର ହିସାବରେ ଲୋକଙ୍କ ମନକୁ ଟିକିଏ ପଦେ ଅଧେ ଯାହା ମନେ ଅଛି କହି ଟିକେ ଖୁସି କରେଇ ପାରିବ? ଆଉ ସେ ପୁରୁଣା ନାଟକର କିଛି ମନେ ନାହିଁ? ଆଉ ଏ ନୂଆ ନାଟକର ଯେ ଏ ବର୍ଷ ଅଭିନ୍ନ ମନ୍ଥନ ବାବୁ ଶ୍ରୀକ୍ଷେତ୍ର ଗଣନାଟ୍ୟରେ ଅଛନ୍ତି, କଳାକାର ପରିଚୟରେ ଆମେ କେବଳ ପରିଚିତ କରାଉଛୁ, ଦର୍ଶକ ବନ୍ଧୁମାନଙ୍କୁ ଟିକେ ଖୁସି କରାଇବା ହେଲା କାମ।
ସତ କହିବାକୁ ଗଲେ ଦର୍ଶକ ବନ୍ଧୁ, ଆପଣ ତ ମାନେ ମୋତେ ପ୍ରାୟ ଚିହ୍ନିଥିବେ। କଥା କାହିଁକି ସହସା ମୁଁ କଥା କହିଲା ବେଳକୁ ମୁଁ କୌଣସି ଡାଇଲଗ୍ ମୋର ଏପର୍ଯ୍ୟନ୍ତ ମନେ ପଡ଼ୁନି। ଆପଣମାନେ ମୋର ବହୁତ ଡାଇଲଗ୍ ବି ଶୁଣିଥିବେ। ମୁଁ ଏବେ କ'ଣ କହିବି, ଯାହା ଦେଖିବେ ମଞ୍ଚରେ ଦେଖିବେ ଆଉ।
ତ ବଢ଼ିଆ କଥା କହିଲେ, ଯାହା ଦେଖିବେ ମଞ୍ଚରେ ତ ଯେଉଁ ଢଙ୍ଗରେ କହିଲେ, ତାମାନେ କଳାକୃତି ହିସାବରେ କହିଲେ, ଯାହା ଦେଖିବେ ମଞ୍ଚରେ ଦେଖିବେ। ଯାହା ହଉ, ଜଣେ ବୟସ୍କ କଳାକାର ଆମ ଶ୍ରୀକ୍ଷେତ୍ର ଗଣନାଟ୍ୟରେ ଏ ବର୍ଷ ନୂଆ କରି ଆସିଛନ୍ତି। ଆଚ୍ଛା ଭାଇ, ଆଉ ଗୋଟେ କଥା କହିବି, କିଛି ଟିକେ ବଡ଼ ବଡ଼ ପାର୍ଟି ସବୁ ବୁଲୁଛନ୍ତି, ଆଉ ଛୋଟ ପାର୍ଟିରେ ଯେତେବେଳେ ଆସିଛନ୍ତି, ସେ ପରିବେଶ ନିଶ୍ଚିତ ଟିକେ ଆପଣଙ୍କୁ ଖଟକା ଲାଗୁଥିବ ବା କଷ୍ଟ ଲାଗୁଥିବ ନା ଚଳନି ହେଇଯାଉଛି ଠିକ୍ଠାକ୍?
ଆଜ୍ଞା, ସେଇଟା ନିଜ ଉପରେ ନିର୍ଭର କରେ।
ନା, ଆମ ମୁହଁ ଦେଖି କୁହ।
ନାଇଁ ଆଜ୍ଞା, ମୁଁ ମୋ କଥା କହୁଛି। ମୁଁ ଯଦି ନିଜକୁ ଆଡ଼ଜଷ୍ଟ କରି ଚାଲିଲି, ମୁଁ କାହିଁ କାହାକୁ ପ୍ରତିବାଦ କରିବାକୁ ଯିବି?
ନା, ଆମ ମୁହଁ ଦେଖି କୁହ ନା ଯେ ଭଲ।
ନାଇଁ, ଆପଣଙ୍କୁ ଭଲ କହୁନି, ଏଇଟା ମୋ ଉପରେ ନିର୍ଭର କରେ। ମୁଁ ନିଜେ ଆଡ଼ଜଷ୍ଟ କରିକି ଚାଲିଛି, କିଛି ଅସୁବିଧା ନାହିଁ ମୋତେ ଆଜ୍ଞା, ସବୁ ଭଲ ଲାଗୁଛି।
ଆଉ ଏ ବର୍ଷର ଯୋଉ ନୂଆ ନାଟକ ହେଉଛି, କେମିତି କ'ଣ ପାଠ ପଡ଼ିଛି?
ଭଲ ଚରିତ୍ର ପଡ଼ିଛି ଆଜ୍ଞା।
ଭଲ ପଡ଼ିଛି?
ଆଜ୍ଞା।
ନାଟକ ଭଲ ହବ?
ନିଶ୍ଚିତ ଭଲ ହେବ।
ଦର୍ଶକ ବନ୍ଧୁମାନଙ୍କୁ ସେଇଆ କୁହନ୍ତୁ।
ହଁ, ଦର୍ଶକ ବନ୍ଧୁ, ଏ ବର୍ଷ ନାଟକ ଯେଉଁ ଲୁହରେ ଲାଗିଛି ନିଆଁ, ନିଶ୍ଚିତ ଭାବରେ ଆପଣଙ୍କ ମନମୁଗ୍ଧ କରିବ ନାଟକ।
ଆଉ
ହଁ, ଆହି ନୀଳଶୈଳୀ ବି ବହୁତ ଭଲ ହେଇଛି, ଉଚ୍ଚକୋଟୀର ନାଟକ ସିଏ।
ଶ୍ରୀକ୍ଷେତ୍ର ଗଣନାଟ୍ୟ ଦର୍ଶକ ବନ୍ଧୁମାନଙ୍କୁ ଭେଟ ଦେବ ଏବଂ ହାସ୍ୟ ଅଭିନେତା ହିସାବରେ, ବୟସ୍କ କଳାକାର ହିସାବରେ ମନ୍ଥନ ଭାଇ ଆମର ଦର୍ଶକ ବନ୍ଧୁମାନଙ୍କୁ ମନ ମୋହିବ ବୋଲି ଆଶା ଏବଂ ବିଶ୍ୱାସ। ଜୟ କଳା।